ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି, ସେଥିପାଇଁ ଶୁଭ ସକାଳ କହିଲିନି। ଏବେ ହେଇଗଲାଣି 4ଟା, 4:30 ବେଳ ହେଇଗଲାଣି। ଆଜି ପଖାଳ ଦିବସରେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ପଖାଳ ଖାଇକିରି ଆମେ ସକାଳୁ ଶାଶୁ ବୋହୂ, ମାନେ ମୁଁ ପଖାଳ ଖାଇକି ଶୋଇପଡ଼ିଛି, ଶାଶୁ ବୋହୂ କାହିଁ କହିବି। ସେ ମିଲି ମୋର ମୁଁ ଗଣ୍ଡେ ପଖାଳ ଖାଇଲି। ମୋତେ ଆଜି ସକାଳୁ ଆଜି କିଛି କାହିଁ ଖାଇବାକୁ ଇଚ୍ଛା ହେଲାନି। ବସିଲି, କାଲି ତ ଖିଆ ହେଇଯାଇଥିଲା, ଯେଉଁ ଝିଅ ଜୋଇଁ ଆସିଥିଲେ ସବୁ ଆଇଁଷ ଫାଇଁଷ ହେଇକି ଖିଆ ହେଇଥିଲା। ତାପରେ ପୁଣି ଇଏ ହେଲା, ରାତିରେ ପୁଣି ମିଠା ଆଉ ଯେଉଁ ପୁରୀ ଡାଲମା ସବୁ ଆଣିଥିଲେ, ହାଟ ମେଳଣ ଆମର ଯେଉଁ ହେଇଥିଲା, ମେଳଣରୁ କିଣିକି ଆଣିଥିଲେ। ଯାହା ଯେମିତି ଟିକେ ଟିକେ ଖିଆ ହେଲା। ପେଟଟା ଭଲ ଲାଗୁନଥିଲା, ଟିକେ ଗ୍ୟାସ୍ ଗ୍ୟାସ୍ ଲାଗୁଥିଲା। ସକାଳୁ ଯାହା ନିତ୍ୟକର୍ମ ସାରି ଗାଧେଇ ପାଧେଇ ଆସି ମୁଁ ବସିଲି। ମିଲି ବଡ଼ି ଫୁଲା କରିଥିଲା ତା ବାପାଙ୍କର, ତାର ବଡ଼ି ଫୁଲା ଆଉ ପଖାଳ ଖାଇଲେ। ପୁଅ କହିଲା ମୁଁ ପଖାଳ ଖାଇବିନି, ସିଏ ଯାଇକି ବଜାରରେ କ'ଣ ଜଳଖିଆ ଖାଇକି ଆସିଲା। ଏମିତି ହେଇକି ମୁଁ ବସିଲି ବସିଲି, ଜୁଆଣି ଫୁଲ ପାଣି ଟିକେ ପିଇଲି, ପେଟ ଯେମିତି ଭଲ ଲାଗିଲା। 12ଟା ବେଳକୁ ମିଲି ଭାତ ରାନ୍ଧିଥିଲା। ପଖାଳ ଗୁଡ଼େ ରହିଯାଇଥିଲା କାଲିର, ଅରୁଆ ପଖାଳ ବାସି ପଖାଳ ହେଇକିରି ଆମ୍ବିଳା ହେଇକି ଥିଲା। ତ ମିଲି ଆଜି ପାଇଁ ଡାଲମା କରିଥିଲା। ହେ ହେ ହେ, ଗଡ଼ି ପଇଲା। ଭାତ ରାନ୍ଧିଥିଲା, ପଖାଳି ଦେଇଛି, ରାତିକି ସଜ ପଖାଳ ଖିଆ ହବ। ଆଳୁ ସିଝା କରିଥିଲା, ଆଳୁ ଚକଟା। ଇଏ ହେଲା ଗରମ ଭାତ କାଢ଼ିକି ରଖିଛି, କି କେମିତି ଖାଇବ ବୋଲି। ମିଲି ଖାଇଛି କି ନାହିଁ ମୁଁ ବି ଜାଣିନି। ସେ ପୁଅ ପାଇଁକା ରୋଷେଇବାସ, ଭାତ ଡାଲମା ଆଳୁ ଚକଟା କରିକି ତାକୁ ଖାଇବାକୁ ଦେଇଦେଲା। ଦହି ଟିକେ ଥିଲା, ଦହି ଫହି ସବୁ ମିଶେଇକି ତାକୁ ଏମିତି କରି ଖାଇବାକୁ ଦେଇ ଦେଇକିରି ନିଜେ ପଖାଳ ବଡ଼ି ଫୁଲା ଖାଇଥିଲା, ତାକୁ ବି ଖାଇକିରି ସେ ପୁଅକୁ ଖାଇବାକୁ ଦେଇକି ତାକୁ ଛାଡ଼ିଲା, ଡ୍ୟୁଟି ଗଲା ସିଏ, ତାର ସେ ଶୋଇଲା। ମୁଁ ଏପଟେ ଡାଲମା ଟିକେ ହେଇଗଲା ଯେମିତି ମୋତେ କହିଲା ବୋଉ ଖାଇଦେଉନ। 12ଟା ବେଳକୁ ମୁଁ ଯୋଉଠି ପଖାଳ ଆଉ ଡାଲମା ବଡ଼ି ଫୁଲା ଯେଉଁ କରିଥିଲା ତାକୁ ଖାଇକିରି ଶୋଇଛି ଶୋଇଛି ଶୋଇଛି, ଉଠିଲା ବେଳକୁ ଆସି 4ଟା ହେଲାଣି। ଏତେ ନିଦ ମୋତେ ହେଇଯାଇଛି, ରାତିରେ ଭଲ ନିଦ ଟିକେ ହେଉନି। ତ ଖରାବେଳେ ପଖାଳ ଖାଇକି ଶୋଇପଡ଼ିଲାରୁ ପୁରା ଜୋରସୋର ନିଦ ହେଇଗଲା। ଏଇଲେ ମୁଁ ଉଠିଲା ବେଳକୁ ମିଲି ସେଇଠୁ ଉଠିଲା। ଉଠିକି ଆମ ଯେଉଁ ଉପରବେଳାର ସବୁ କାମ, ସେଇ କାମ ସବୁ ଶାଶୁ ବୋହୂ ସାରୁଛୁ। ଫିଲ୍ଟରଟା ଖାଲି ଥିଲା, ମୁଁ ଆଣିକି ପାଣି ଗୋଟେ ତା ଦେହରେ ରଖିଦେଲି, ଏଇ ସାନ ବାଲ୍ଟି ଗୋଟେ ପାଣି ରଖିଦେଲି ହାତ ଫାତ ଧୁଆଧୁଇ କରିବାକୁ। ମୁଣ୍ଡ ଟିକେ କୁଣ୍ଡେଇଲି, ସକାଳୁ ମୁଣ୍ଡ କୁଣ୍ଡେଇ ନଥିଲି, ମୁଣ୍ଡ ଟିକେ କୁଣ୍ଡେଇଲି, ସେ ଘରଟା ଟିକେ ଓଳେଇ ଦେଲି। ତାର ସେ ମିଲି ଉଠିକି ଏଗୁଡ଼ା ସବୁ ବାସି କାମ, ଏଇ ବାସି କାମ କରୁଛି, ଉପରବେଳାର କାମ ସବୁ କରୁଛି। ଘର ଦୁଆର ଓଳିଆ ଓଳି, ହଳଦୀ ଘର ଓଳେଇବ, ତାପରେ ଅଗଣା ଓଳେଇବ, ତା କାମ ସେ କରିବ। ଖାଇଛୁ ନା ନାଇଁ ଲୋ? ସେଇ ପଖାଳ ମାନେ ସିଏ ବି ସେଇ ପଖାଳ ଖାଇକି ସକାଳୁ ଅଛି, 9ଟା ବେଳେ ପଖାଳ ଖାଇଥିଲି। ଖାଇଦେଉନୁ ଯାଇକିରି, କାମ ସାରି ଖାଇଦେ। ନା ନା, କାମ ସାରି ଭାତ ଡାଲମା ଖାଇଦେବୁ, ପେଟ ଗରମ ହେବ, ଖାଇଦେବୁ ହେଲା। ମୁଁ ଯାଉଛି ଟିକେ ଜଗା ଘର ଆଡ଼ୁ ଆସେ। ମିଲି ଏଠି ଘର ଓଳେଇ ସାରିକି ଅଗଣା ଓଳିଆ ଓଳି କରୁଛି, ଆଉ ମୁଁ ଯାଉଛି ଟିକେ ଜଗା ବୋଉଙ୍କ ପାଖରେ ମୋର କାମ ଅଛି। ଜଗା ଘର ଆଡ଼ୁ ଟିକେ ଆସିବି, ଜଗା ବୋଉଙ୍କ ପାଖରେ ଟିକେ କାମ ଅଛି। ବଡ଼ ବୋଉ କ'ଣ କରୁଛ? 100 ଖଣ୍ଡେ ସୋରିଷ ବାହାରିବନି ଏ ଗଛଟାରୁ? ଧଳା ସୋରିଷ ନା କଳା ସୋରିଷ?
ମୁଁ ଜାଣିଛି, ମ ଗଛଟା ତ ଉଠିଥିଲା, ଆଣିକି ଲଗେଇ ଦେଇଥିଲି।
100 କି 50 ଖଣ୍ଡେ ବାହାରିବ ସୋରିଷ, 50 ଖଣ୍ଡେ ବାହାରିବ। ଆଉ ବାଟି ବୁଟି ତରକାରୀ କରି ଖାଇଦେବ।
ଆଉ କ'ଣ ଫଟୋ ଉଠୁଛି ଏ ଭୋଗେ? କ'ଣ ସବୁ ଭଲ ତ?
ସେମିତି ଦୁଃଖେ ସୁଖେ ଚାଲିଛି, ଆଉ କ'ଣ ଭଲ କ'ଣ ଆଉ ମନ୍ଦ କ'ଣ।
ଟୋକା ଘରେ?
ହଁ, ଟୋକା ଯାଇଛି ଡ୍ୟୁଟିରେ, ଯେଉଁ ବସ୍। ହଁ।
ଆଉ କ'ଣ କରୁଛନ୍ତି ତମ ବୋହୂରାଣୀ?
ବୋହୂ ରାଣୀ ଘର ଅଗଣା ଘର ସବୁ ଓଳିଆ ପୋଳିଆ କରୁଥିଲେ।
ଭାରି ହଇରାଣ ହଉଛି।
ନା।
ପାଣି ଯୋଗୁରୁ ପାଣି ମୋଟେ ଆସୁନି।
ନାତୁଣୀ ବୋହୂ ଗୋଟେ ଆଣ, ଗୋଟେ ବୋରିଂ ବସେଇ ଦିଅ, ନହେଲେ ବୋରିଂ ଗୋଟେ ବସେଇ ଦିଅ କାହ୍ନାକୁ କହିକି, ଟ୍ୟୁବୱେଲ୍ ଗୋଟେ ବସେଇ ଦିଅ କାହ୍ନାକୁ କହିକି, ଭଲ କି ଗୋଟେ ଟ୍ୟୁବୱେଲ୍ ବସେଇ ଦିଅ। ପାଣି ନେଇଯାଅ, ଟ୍ୟୁବୱେଲ୍ରୁ ମାରିକି ପାଣି ନେଇଯାଅ। ଆଜି ଆଉ ମଟର ପାଣି ଆସିବନି। ମଟର ତ ପୋଡ଼ି ଯାଇଛି, କିଏ କ'ଣ କରିବ କହୁନା? ନଈ ପାଣି କାଲି ଆସିଲେ ସକାଳ ବେଳା ରଖିଦେବ ସବୁ ଡେକ୍ଚି ହାଣ୍ଡି କୁଣ୍ଡ ହାଣ୍ଡିରେ, ନହେଲେ ହଇରାଣ ହବ। ମଟର ପାଣି ହେଲେ ଆଉ ଆସିବନି। ମଟର ପୋଡ଼ି ଯାଇଛି। ଗୋଟେ ବଡ଼ ବଡ଼ କୁଣ୍ଡ, ବଡ଼ ବଡ଼ କୁଣ୍ଡ କରିଦିଅ। ହଁ, ତମ ଝିଅ ବସିକି ଗାଧେଇବ ସାମ୍ପ ଲଗେଇକିରି।
ଗାତ କରିକି ପାଣି ଢାଳିଦେବି।
ହଁ।
ସାବୁନ ସାମ୍ପ ଦେଇଦେଲେ ଦାଦା ହେରିକେ।
ହଁ, ପାଣି ମୁଣ୍ଡ ତାଙ୍କୁ ଦେଇଦିଅ।
ମୋ ପୁଅ ପୁରା ଛିଡା ହେଇଛି।
ଝାଡ଼ା ବସିକି ତମ ପୁଅ ଛିଡ଼ା ହେଇଛି। ହଁ।
ହଁ, ନାଇଁ, ପାଣି ଆଉ ଏଇ ମଟର ପାଣି କି ଅନାଅନି, ଇଏ ପଞ୍ଚାୟତ ପାଣି ଆସିବନି ଆଜି, ମଟର ପୋଡ଼ିଯାଇଛି। ହଁ, ଚକରପଟର ବା ତାଙ୍କର ସୁଧର ଆସି କହିଲେ ଟିକେ ମଟର ଚଲେଇବାକୁ, ଗଲାବେଳକୁ ମଟର ଆଉ ଚାଲି, ହଁ ବା, ମଟର ଆଉ ଚାଲିଲାନି, ପୋଡ଼ିଯାଇଛି, କ'ଣ ହେଇଛି। ଲାଇନ୍ ବାଲା ଦେଖିଲେ, ଲାଇନ୍ର କିଛି ଡିଫେକ୍ଟ ନାହିଁ, ମାନେ ମଟର ଡିଫେକ୍ଟ। ମୁଁ ସେଇଥିପାଇଁ ଆସି, ମୁଁ ଆସିଲି, ମୁଁ କହିଲି କହିଦେଲି, ଟ୍ୟୁବୱେଲ୍ ସବୁ କାମ ସାରିଦିଅ, ନଈ ପାଣି ଆସିଲେ ଅଧିକା ପାଣି କାଲି ସବୁ ରଖିଦେବ ଦିନ ବେଳା। ଆଜି ପାଣି ଆସିଲାନି, ଟ୍ୟୁବୱେଲ୍ ମୂଳେ ସବୁ ଗଳି।
ତୁ ଏତେ ଗଲେ ମୁଁ ଯାଇକି 6ଟା ନେବି ପାଣି, ଆଉ ଏଇନା ପାଣି ନେଇପାରିବିନି।
ନା।
କରିକି ଆସିବି ପାଣି ନେବି। ମନି ଭାଉଜ ମାଜୁନି ମାନେ ମୁଁ ଏଇନା ଆଉ ଆସିବିନି।
ଜୋଇଁ କୁଆଡ଼େ ଛୁ, ମଟର ପଡ଼ିଯାଇଛି।
ଝିଅ କିନ୍ତୁ ବୁଲୁଛି, ଝିଅକୁ ଗୋଟେ ମାଡ଼।
ନାଇଁ ନାଇଁ, ଇଏ ବୁଢ଼ୀ ଝିଅଟା ହବନି, ତମ ଝିଅକୁ ପଠାଅ।
ପୁଅ ମାନେ ଆଉ ଜାଣନ୍ତି ବୁଢୀ ଝିଅ କି ଟୋକି ଝିଅ।
ଏଇ ତୁଠ କାମରେ ନା କହିଥିଲି ନା ନାଇଁ, ପାଉଁଶ ଗଦାଅ, ଖତ ଗଦାଅ, ହବ ବେଲିକା ହେଇଛି। ଆଉ ମୁନୁ ଗଲେ ଦେଖିବ, ଆଇ କ'ଣ କରୁଛୁ?
କହିବ ଆଇ ମୋର ଯାହାର ଖାଉଛି, ଆଉ କ'ଣ କରିବ?
ଆଁ, ପାଣି ପାଇଁ ଭାରି ଅଭାବ, ମିଡ଼ିଆରେ ଛାଡ଼ିଦେବା। ହଁ, ଯାଉଛି ଯାଉଛି, ମୁଁ ସେଠି ଛିଡ଼ା ହେଇ ହେଇ ଆସିଲି। ତମେ କହିବ, ତମେ କହିବ, ସକାଳୁ ନଈ ପାଣି ଛାଡ଼ିଲେ ରଖିଦେବ ପାଣି। ନଈ ପାଣି ତ ଗୋଟେ ଟାଇମ୍ ଇଏ ଛାଡ଼େ। ଜେଗା ଯାହା କୁଣ୍ଡ ହାଣ୍ଡି ଗାତ ଖୋଳିକି ତଳେ ଜରି ପକେଇକିରି ଗାତ ଖୋଳିଦେବ, ଜରି ପକେଇଦେବ, ଜରି ରହିବ, ଜରି ଭିତରେ ପାଣି। ହଁ, ଆମର ସେଇ ସୁବିଧାଟା ଅଛି ବୋଲି ଆମ ଜୀବନ ରହୁଛି, ନହେଲେ ପାଣି ବିନା, ଜଳ ବିନା କ'ଣ ଜୀବନ ନୁହଁ ନା। ପାଣି ବିନା ରହିପାରିବନି। ମାଜା ଧୁଅ, ଟିକେ କଥା ଗୋଡ଼ ହାତ ଧୁଅ। ହଁ, ସକାଳୁ ଟାଙ୍କି ଏଇ ପାଣି ଉଠୁଛି ମନକୁ ମନ ଯେ। ହଁ, ବେଳେ ବେଳେ ସ୍ପିଡ଼ କମେଇ ଦେଉଛି, ବେଳେ ବେଳେ ଭଲ ପାଣି। ଆସୁନ, ଇଆଡ଼ିକି ଆସ। କାଲି ଯାଇଥିଲ ମେଳଣ ଦେଖିବାକୁ? ରାମଲୀଳା ହଉଥିଲା ପରା, ଭଲ ଲାଗିଲାନି? ଜଗା ବୋଉ ଯାଇନଥିଲ ରାମଲୀଳା? ଆମର ଆମ ସାହିରେ କାଲି 12ଟା ରାତିକି ଶୋଇଛନ୍ତି, କାଳେ ଗଣ୍ଡଗୋଳ ହବ, କ'ଣ ହବ କ'ଣ ନାହିଁ। ଆମ ଟୋକା ଯାଇଥିଲା, ଗଲା ଆସିଲା ଗଲା ଆସିଲା। ମୋତେ ଛାତି ଧକ ଧକ ଦେଖୁଛ, ମୁଁ ମାନେ ସେଇ ଇଏଠୁ ଆମର ମୋ ଛାତି ଖାଲି ଧଡ଼ ଧଡ଼ ହେଉଛି, ମୁଁ ରାତିରେ ନିଦ ହେଉନି ମୋତେ। ତ ସାଙ୍ଗମାନେ, ମୁଁ ତ ଜଗା ଘର ଆଡ଼େ ଆସିଛି, ବସିଛି ଏଇଠି। ଏଇଠି ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ଏଇଠି ସବୁ ଆମର ତ ସେଠି ସାଇଡ଼୍ ଜାଣିଥିବେ, ଏପଟେ ସବୁ ପୁତୁରା ବୋହୂମାନେ ଅଛନ୍ତି। ଜଗା ବୋହୂ ତ ସାଙ୍ଗରେ ମୁଁ ସାଙ୍ଗସାଥି ହୁଏ। ଆଉ ତାଙ୍କର ଝିଅ ଥିଲେ, ଆସିକି କାଲି ପଳେଇଛନ୍ତି, ତାଙ୍କ ମନ ବହୁତ ଦୁଃଖ। ଏମିତି ମୁଁ ଆସିଲା ପରେ ସମସ୍ତେ ଆସିକି ଏଇଠି ଛିଡ଼ା ହେଇକି କଥା ଦେଉଛନ୍ତି। ଗୋଟେ ଜଣେ ନଣନ୍ଦ ହେବେ ଆଉ ଜଗା ବୋହୂ, ଏମିତି ସବୁ ଠିଆ ହେଇକି ବସିକିରି କଥାବାର୍ତ୍ତା ହେଉଛୁ। ଏଇ ସବୁ ଘର ବିଷୟରେ, ଗାଁ ଗଣ୍ଡା ବିଷୟରେ ଆଉ ଗ୍ରୁପ୍ ଫ୍ରୁପ୍ ବିଷୟରେ ଏମିତି ସବୁ କଥାବାର୍ତ୍ତା ହେଇକି ମୁଁ ସବୁବେଳେ ଯେତେବେଳେ ମନ ହୁଏ, ମୁଁ ବେଳେବେଳେ ଏମିତି ପଳେଇ ଆସେ ଜଗା ବୋଉଙ୍କ ପାଖକୁ, ଏପଟ ସାଇକି ଆସେ। ପିନୁକୁ ନେଇକି ବି ବେଳେବେଳେ ଆସେ ଯେ ସିଏ ଜମା ମାନେ ଏପଟେ ମୁଁ ଯଦି କାହା ସାଙ୍ଗରେ କଥା ହେବି, ଜମାରୁ ମୋ ପାଖରେ ରହିବନି, ଠିଆ ହେବନି, କହିବ ମା କଥା ହେଉଛି, ତାକୁ ଜମାରୁ ଭଲ ଲାଗିବନି, ସିଏ ପଳେଇବ ଲୁଚିକିରି। ତ ସିଏ ତ ଏବେ ନାହିଁ, ଅଜା ଘର ଯାଇଛି। ମିଲି ଘର କାମ କରୁଥିଲା। ମୁଁ ଏବେ ଆସିକିରି ଏପଟେ ଜଗା ବୋଉ ଘରଠି ବସିକିରି କଥାବାର୍ତ୍ତା ହେଇକି ଟିକେ ନା କ'ଣ କାମ ବିଷୟରେ କଥାବାର୍ତ୍ତା ହେଇଯିବି, ତାପରେ ପୁଣି ଘରକୁ ଯିବି। ଜଗା ବୋଉ ଘର ଗଛରେ ବହୁତ ଛୁଇଁ ହେଇଛି ଏ ବର୍ଷ, ସେଇ କଥା ମୁଁ ଜଗା ବୋଉଙ୍କୁ କହୁଥିଲି। ଜଗା ବୋଉ କହୁଛନ୍ତି ମୋର ଭିଡ଼ିଓ କରନି। ଜଗା ବୋଉ ତାଙ୍କ ଝିଅ ବାଲେଶ୍ୱରରେ ବାହା ହେଇଛି, ଏବେ ଶାଶୁଘରୁ ପଳେଇଛି। ମୁଁ ଯଦି ଭିଡ଼ିଓ କରିକି ଛାଡ଼ିବି, ସିଏ ବି ମୋ ଭିଡ଼ିଓ ଦେଖେ, ଦେଖିବ ଟିକେ ତା ବୋଉଙ୍କୁ। ମୁଁ ସେଇ କଥା କହିଲି, ମୁଁ କହିଲି ଆଉ ତମେ କାହିଁ ଭିଡ଼ିଓ କରିବାକୁ ମନା କରୁଛ? ତମ ନାତୁଣୀ ଦେଖିବ ନା ନାଇଁ, କହିବ ମୋ ଆଈ ବାହାରିଲାଣି ଭିଡ଼ିଓରେ ନା। ଏମିତି ହେଇକି ଟିକେ ହସା ହସି ହେଇଗଲା। ଜଗା ବୋଉ କହୁଛନ୍ତି ଇଏ କ'ଣ ହେଇଛି, କୁକୁର ଛିଡ଼େଇକି ମୋ ଚପଲର ଅବସ୍ଥା କ'ଣ କରିଛି। ମୁଁ ଏଇ ଚପଲ ପିନ୍ଧିକିରି ସାକ୍ଷୀ ବଳ ବୁଲି ଯାଇଛି, ଜାଣିଛ, ଛିଡ଼ା ଚପଲ ପିନ୍ଧିକି। ବେଳ ଖରାପ ପଡ଼ିଲେ ଆଉ କ'ଣ କରିବ କହିବ ରଚନା। ତ ସାଙ୍ଗମାନେ, ଟିକେ ଆସିକି ବସିଗଲି, ଟିକେ ହସ ଖୁସି କଥାବାର୍ତ୍ତା ହେଇଗଲୁ।
ତାପରେ ମୁଁ ଏବେ ଘରକୁ ଫେରୁଛି। ଏଇଠି ଯେଉଁ ତାଳପତ୍ର ଶୁଖୁଛି, ତାଙ୍କର ଯେଉଁ ଭୋଗେଇ କରିକି ଏପଟ ସାହିରେ ଜଗନ୍ନାଥଙ୍କ ପାଖକୁ ଯେଉଁ ଦିଆ ହୁଏ, ସେଇ ଭୋଗେଇ ତାଙ୍କର ବୁଣନ୍ତି। ତ ମୁଁ ଏବେ ଯାଉଛି, କଥାବାର୍ତ୍ତା ହେଇଗଲି ସମସ୍ତଙ୍କ ସହିତ, ଟିକେ ମନ ଖୁସି ହେଇଗଲା। ମିଲି ସିଆଡ଼େ କ'ଣ କରୁଛି ଦେଖେ। ଆଜିର ଭିଡ଼ିଓଟି ଯାହା ଯେମିତି ଏମିତି କରି ଛାଡ଼ି ଦେଇଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟିଂ କରିବେ।